ହେଲେ ସେଇଆକୁ କେବେ ବି ପାଇବନି। ହଁ, ଟେନସନ, ଟେନସନ, ଟେନସନ। ଘଣ୍ଟା ହେଇଗଲା, ଏ ପର୍ଯ୍ୟନ୍ତ ସେ ଟୋକି ଆସିଲାନି। ହେଲେ ଆସୁ, ତା ଭାଇ ମୋ ପାଖରେ ଅଛି, ଶଳାକୁ କାଟି ପିସ୍ ପିସ୍ କରି ତା ବୋପା ପାଖକୁ ପଠେଇଦେବି। ହଁ, କହ। କଣ କହିଲୁ? ଗୋଟେ ଟୋକା ଆମ ଭଉଣୀର ହାତ ଧରି ପାର୍କରେ ବୁଲୁଛି। କେବେ ସେ? ସେ ଠିଆ ହେଇଥିବେ, ସିଧା ଉଠେଇ ଆଣ। କିଛି ଶୁଣିବେନି, ଇମିଡିଏଟ ଆଣି ମୋ ପାଖରେ ପହଞ୍ଚା। ଓକେ? ଶଳା, ତାର ଏତେ ସାହସ, ଏ ମଳା ମାରିଆ ଭଉଣୀର ହାତ ଧରି ପାର୍କରେ ବୁଲିବ। ଆସୁ ସେ ଶଳା, ଆଜି ବାଡ଼େଇ ତା ହାତ ଗୋଡ଼ ଭାଙ୍ଗିଦେବି। ଆସୁ। ମୋ ଭଉଣୀର ହାତ ଧରି ପାର୍କ ବୁଲୁଥିଲୁ କାଇଁ? ଆଁ? ସେ କଣ ତୋ ମାଇପ?
ବାଜେ କଥାବାର୍ତ୍ତା କରନ୍ତୁନି।
ଅସଲ କଥା କହିଲା ବେଳକୁ ଟୋକାକୁ ବାଧି ଯାଉଛି। ମୋ ଭଉଣୀ ହାତ ଧରି ପାର୍କ ବୁଲୁଥିଲୁ କାଇଁ?
କାହିଁକି ମୁଁ ଜାହ୍ନବୀକୁ ଭଲ ପାଏ, ତାକୁ ମ୍ୟାରେଜ କରିବାକୁ ଚାହେଁ, ସେଇଥିପାଇଁ ମୁଁ ତା ସହିତ ହାତ ଧରି ପାର୍କରେ।
କହୁନୁ, କହୁନୁ, ଆଉ ଅଟକିଲୁ କାହିଁକି? କବିତା ପ୍ରେମିକ ପ୍ରବଣଟା ନା, ପ୍ରେମ ଗପ ଲେଖିବୁ। ତାପରେ କହିବୁ ସେ ମୋ ଛୁଆର ମା ହବ, ସକାଳ ସନ୍ଧ୍ୟା ମୋ ହାତକୁ ଚା ବଢ଼େଇ ଦବ। ଏ, ମୋ ଭଉଣୀର ଚାକର ହବାର ଯୋଗ୍ୟତା ତୋର ଅଛି ନା? ଆଁ? ତୋ ଘରେ କେଇ ଖଣ୍ଡ ଗାଡ଼ି ଅଛି? ଆଁ? ନା, ମୁଁ ପଚାରୁଛି, ତୋ ଘରେ କେଇ ଖଣ୍ଡ ଗାଡ଼ି ଅଛି?
ଆମ ଘରେ ଗାଡ଼ି ନାହିଁ, କେବଳ ସାଇକେଲ ଖଣ୍ଡେ ଅଛି।
ଏ ନା, ଆଚ୍ଛା, ରାସ୍ତା କଡ଼ରେ କେଇଟା ପ୍ଲଟ ଅଛି?
ଏକ୍ସଟ୍ରା କିଛି ପ୍ଲଟ୍ ନାହିଁ, ଯାହା ଘର ଭଡ଼ା ଖଣ୍ଡେ ଅଛି।
ସେତକ ବି ନାହିଁ?
ନା।
ତୋ ବାପାର କେତେଟା କୋଠା?
ଆମର କୋଠା ଘର ନୁହଁ, ଚାଳ ଘର।
ଯା ଶଳା, ତମେ ଇନ୍ଦିରା ଆବାସରୁ ବି ବଞ୍ଚିତ। ଶଳା, ଘର ପଡ଼ିଗଲେ କୁଲାଏ ପାଉଁଶ ହବନି, ମୋ ଭଉଣୀକୁ ପ୍ରେମ କରିବାକୁ ଚାଲି ଆସିଲା।
କଥା ତମେ ଶୁଣନ୍ତୁ।
କଣ ଶୁଣେଇବେ ମତେ? କଣ ଶୁଣେଇବୁ? ନା, ତୋ ଭଳି ହଜାର ଟଙ୍କାକୁ ମୁଁ ଦେଖିଛି, ଘରେ ଖାଇବାକୁ ନଥିବ, ପାଠଶାଠ ପଢୁନଥିବେ, ଛାଁ କାଣ୍ଡେଇ ଚାଲି ଆସିବେ ଝିଅ ପଟେଇବାକୁ। ଏଇ, ତୁ ଅଙ୍ଗନବାଡ଼ି ଯାଇଛୁ ନା? ଆଁ? ଭଲ ଦଶା ଅଛି ତ ମୋ ଭଉଣୀ ଜାହ୍ନବୀକୁ ଭୁଲି ଯା।
ମୁଁ ଜାହ୍ନବୀକୁ ଭୁଲି ପାରିବିନି।
ନା, ଭୁଲି ଯା, ବଞ୍ଚିଯିବୁ।
କହିଲି ପରା ଜାହ୍ନବୀକୁ ଭୁଲି ପାରିବିନି ବୋଲି।
ଏତେ ଜୋରେ ମୋ କଥା କହୁଛୁ, ଆଁ? ଖାଇବୁ?
ଭାଇ, କଣ ହଉଛି ସବୁ? ତମେ ଜାଣିଛ ତମେ ଯାହା ଉପରେ ହାତ ଉଠଉଛ ସେ କିଏ? ତାଙ୍କ ପରିଚୟ କଣ?
କଣ ପରିଚୟ?
ସେ IAS Jaydev Mohapatra. ଆଜି ତାଙ୍କ ରେଜଲ୍ଟ ବାହାରିଛି। ଅଲ୍ ଇଣ୍ଡିଆ ରାଙ୍କିଙ୍ଗରେ ଟପ୍ 10ରେ ତାଙ୍କ ନାଁ ଅଛି। ଯାହାକୁ ମ୍ୟାରେଜ କରିବା ପାଇଁ 100 ଝିଅ କ୍ୟୁରେ ଛିଡ଼ା ହେଇଛନ୍ତି। ତମେ ତାଙ୍କ ଉପରେ ହାତ ଉଠଉଛ?
ଆଉ ଜାହ୍ନବୀ, ମୋ ବିଷୟରେ କାହାକୁ କିଛି କହିବା ଦରକାର ନାହିଁ। ତମକୁ ଭଲ ପାଇବାର ପୁରସ୍କାର ଅଲରେଡି ମୁଁ ପାଇସାରିଲିଣି।
ସବୁ ଭୁଲ ଭାଇଙ୍କର। ତାଙ୍କରି ପାଇଁ ଏତେ ଜୟମାନେ କଷ୍ଟ କଲି।
ନା ନା ନା, ଭୁଲଟା ଭାଇଙ୍କର ନୁହଁ, ଭୁଲଟା ହଉଛି ମୋର। ମୋର ପ୍ରଥମ ଭୁଲ, ମତେ ତମକୁ ଭଲ ପାଇବାର ନଥିଲା। ଆଉ ମୋର ଦ୍ୱିତୀୟ ଭୁଲ, ତମ ବିବାହ ପ୍ରସ୍ତାବଟାକୁ ମତେ ଗ୍ରହଣ କରିବାର ନଥିଲା। ଆସୁଛି ଜାହ୍ନବୀ, ତମେ ତମ ଏ କୋଠା ଘରେ ରୁହ, ମୁଁ ଆମ ଚାଳ ଘରକୁ ଯାଉଛି।
ନାଇଁ ଯେ।
କୁଆଡ଼େ ଯାଉଛ?
ଘରକୁ।
ଘର?
ହଁ।
ଏଇଟା କାହା ଘର କି?
ଆପଣଙ୍କର।
ହେଇ, ମୁଁ ତମ ନାଁରେ କବଲା କରିଦେଇ। ସେ କିଏ କହିଲ? ମୋର ଏକମାତ୍ର ଗେହ୍ଲି ଭଉଣୀ। ମୁଁ ତାର ବଡ଼ ଭାଇ, ମାନେ ତମର ବଡ଼ ଶଳା ହେବି। ବଡ଼ ଶଳା କଣ? ଆଉ ବଡ଼ ଭାଇ ତ ଆଉ। ଯଦି ଭାଇ ପ୍ରତି ଯଥେଷ୍ଟ ଭଲ ପାଇବା ଥାଏ, ସମ୍ମାନ ଥାଏ, ତାହେଲେ ତମେ ଏଠି ରହିବ। ଆଉ ଯଦି ସମ୍ପର୍କ କାଟି ଦେଇ ଚାଲିଯିବାକୁ ଚାହୁଁଛ, ତାହେଲେ ମୁଁ ଟିକେ ଶୋଇଯାଉଛି, ମୋ ଛାତିରେ ପାଦ ରଖି ଚାଲିଯା।
ହାତ ଛାଡ଼ କହୁଛି।
ହାତ ଛାଡ଼ିଦେଲେ ଗୋଡ଼ ଧରି ପକେଇବି, କିନ୍ତୁ ମୋ ଭଉଣୀଙ୍କ ବାହା ହବ।
ଭାଇ, ତାଙ୍କର ଗାଡ଼ି ମଟର କିଛି ନାହିଁ, ସାଇକେଲ ଖଣ୍ଡେ ଅଛି।
ଏ ସାଇକେଲଟାକୁ ଓଡ଼ିଆକୁ ଦେଇଦେବା, ଟାଟା ମୋଟର୍ସରୁ ଗାଡ଼ି ଆସି ଠିଆ ହବ।
ତାଙ୍କର ପ୍ଲଟ ଫ୍ଲଟ କିଛି ନାହିଁ, ଘର ଡିହ ଖଣ୍ଡେ ଅଛି।
ହ୍ୟାଲୋ, ରାସ୍ତା କଡ଼ରେ ଛଅ ସାତଟା ପ୍ଲଟ କିଣିଦେବା।
ଆରେ ମୁଁ କହିଲି ପରା ଆମର କୋଠା ଘର ନୁହଁ, ଚାଳ ଘର, ମାଟି କାନ୍ଥ ବୋଲି।